ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ଓଡ଼ିଶା ଜିକେର ପାର୍ଟ 5। ଆ ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ ଓଡ଼ିଶା ଜିକେର 4ଟି ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁଁ କ'ଣ କରିବି ନା ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଅଲରେଡ଼ି ପ୍ଲେଲିଷ୍ଟଟା ଦେଇଦେବି। ଆପଣ ଓଡ଼ିଶା ଜିକେର ପାର୍ଟ 4, ମାନେ 4ଟି ପାର୍ଟ ଏବଂ ତା ସହିତ ଓଡ଼ିଶାର ଟେମ୍ପୁଲ୍, ଯେତିକି ଫେମସ୍ ଟେମ୍ପୁଲ୍ ଅଛି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁତିକ ମୁଁ କରିଛି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଆଜି ଆମେ କ'ଣ କରିବା ନା 15ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। 15ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା ବେଳକୁ କ'ଣ କରିବେ ଆପଣ ନା ଆପଣ ବର୍ତ୍ତମାନ କ'ଣ କରନ୍ତୁ ନା ପେନ୍ ଆଣ୍ଡ ପେପର୍ ଧରି ବସନ୍ତୁ, କାରଣ ଟୋଟାଲ୍ ମୁଁ ଯେଉଁ 15ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରେଇବି, ତାର ସବୁତିକ ଅପସନ୍ ରିଲେଟେଡ଼ ବହୁତ କୋଶ୍ଚିନ୍ ଆନାଲିସିସ୍ କରିବି, ଯାହାଫଳରେ ଆଜି 50 ଟୁ 60ଟି ଆମେ MCQ କରିବା। ଆପଣ ପେନ୍ ଆଣ୍ଡ ପେପର୍ ଧରି ସବୁତିକ ନୋଟ୍ କରନ୍ତୁ। ଆପଣ କ'ଣ କରୁଛନ୍ତି ନା ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମନେ ରଖନ୍ତୁ, ଆଗେ କରନ୍ତୁ, ଆକୁ ସେୟାର କରନ୍ତୁ, ଯେକୌଣସି ଷ୍ଟଡି ଗ୍ରୁପ୍ରେ ଆକୁ ସେୟାର କରି ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ସେ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି, ସେଥିରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସଙ୍ଗେ ସଙ୍ଗେ ମୁଁ ଅପଲୋଡ଼ କଲା ମାନେ ଆପଣ ଇନଫର୍ମେସନ୍ ପାଇପାରିବେ। ଏବେ ଦେଖିବା କେତେ ନା ପାର୍ଟ 5ରୁ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା the East India Company completed the work of Jagannath Road from Puri to dash. ଯେଉଁ ଜଗନ୍ନାଥ ରୋଡ଼ ହେଇଛି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲା, ସେ କେବେ କମ୍ପ୍ଲିଟେଡ଼ କରିଥିଲା, ମାନେ କେଉଁଠି ପୁରୀ ରୋଡ଼ ହେଇଛି ସେଟା ପୁରୀଠୁ କେଉଁ ଜାଗାକୁ ହେଇଛି? ଏରେ କ'ଣ ଦେଇଛି ନା କଟକ ଦେଇଛି, ବିରେ କ'ଣ ଦେଇଛି ନା କୋଲକାତା ଦେଇଛି, ସିରେ କ'ଣ ଦେଇଛି ନା ଚେନ୍ନାଇ, ଡିରେ କ'ଣ ଦେଇଛି ନା ନାଗପୁର। ଆର ଆନ୍ସର୍ ଆପଣମାନେ କୁହନ୍ତୁ କ'ଣ ହେବ। ମୁଁ କିଛି ସମୟ ରହିଯାଉଛି, ମନେ ମନେ କୁହନ୍ତୁ। ଲାଷ୍ଟକୁ ଆପଣ କମେଣ୍ଟ ବାର ଦେଖିବେ, ଏଇ ଯେଉଁ 15ଟା କୋଶ୍ଚିନ୍ ଆପଣ କେତୋଟି ଠିକ୍ କଲେ କମେଣ୍ଟ ବାର ଲେଖିବେ। ଆର ଆନ୍ସର୍ କ'ଣ ହେବ ନା ଅପସନ୍ ବି। ଅପସନ୍ ବି କ'ଣ ହେବ ନା କୋଲକାତା ହେବ ଆର ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କେତେ ନା 2 ନମ୍ବର କୋଶ୍ଚିନ୍। 2 ନମ୍ବର କ'ଣ ଦେଖିଛି ନା after the death of Ashoka in 232 BC, which dynasty established its independent rule in Kalinga? ଦେଖନ୍ତୁ, ଯେତେବେଳେ କଳିଙ୍ଗ ଯେଉଁ ହେଇଥିଲା ଅଶୋକ କରିଥିଲେ, ଅଶୋକ 232 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଡେଥ୍ ମାନେ ମୃତ୍ୟୁ ହେଲା ପରେ ସେ ତାପରେ କେଉଁ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଥିଲା ଆସିଥିଲେ, ମାନେ କଳିଙ୍ଗ ଯେଉଁ ହେଇଥିଲା 232 ଅଶୋକ ଯେତେବେଳେ ମୃତ୍ୟୁ କଲା ପରେ କେଉଁ ଡାଇନେଷ୍ଟି? ଏର ଆନ୍ସର୍ କ'ଣ ହେବ ନା ଚେଦି ନା ଚେରା ନା ଚୋଳ ନା ଚାଲୁକ୍ୟ? ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ କ'ଣ ହେବ ନା ଚେଦି। ଚେଦି ହେଉଛି ଆର ଆନ୍ସର୍। କିନ୍ତୁ ଫାଷ୍ଟ ଦେଖିବା ଆମେ କ'ଣ ଦେଖିବା ନା କଳିଙ୍ଗ, ଯେଉଁ କଳିଙ୍ଗ ଦେଇଛି ଅଶୋକ ନା ଫାଷ୍ଟ ଦେଖିବା ଅଶୋକ। ଅଶୋକ କେଉଁ ଆମର ଡାଇନେଷ୍ଟି ବିଲଙ୍ଗସ୍ କରୁଛନ୍ତି ନା ଅଶୋକ ବିଲଙ୍ଗସ୍ କରୁଛନ୍ତି ମୌର୍ଯ୍ୟ ଡାଇନେଷ୍ଟି। ଅଶୋକଙ୍କ ସମୟରେ ଗୋଟେ ଫେମସ୍ ୱାର୍ ହେଇଥିଲା, ସେ ୱାର୍ର ନାମ କ'ଣ ନା କଳିଙ୍ଗ। ଯେଉଁ କଳିଙ୍ଗ ୱାର୍ ହେଇଥିଲା ସେ କେବେ ହେଇଥିଲା ନା 261 ବିସିରେ ହେଇଥିଲା। ଏବଂ ଅଶୋକ ଯେଉଁ କଳିଙ୍ଗ ୱାର୍ କରିଥିଲେ 261 ବିସିରେ, ସେ କେତେତମ ଏଡିକ୍ଟ ନା 13ତମ ଏଡିକ୍ଟ, 13ତମ ଏଡିକ୍ଟ। ଆଉ ଅଶୋକଙ୍କର ଦୁଇଟି ଏଡିକ୍ଟ, ଏଡିକ୍ଟ ମାନେ କ'ଣ ଶିଳାଲିପି ଦୁଇଟା ଅଛି, କେଉଁଠି ଅଛି ନା ଗୋଟାଏ ଅଛି ଧଉଳି ଆଉ ଗୋଟେ ଅଛି ଜଉଗଡ଼। ଆଉ ଅଶୋକ କେଉଁଠି ଆମର ଯେଉଁ କଳିଙ୍ଗ ୱାର୍ କରିଥିଲେ କେଉଁଠି ନା ଧଉଳି। ଧଉଳି ସେଇଟା କ'ଣ କୁହାଯାଏ ନା ପିସ୍ ପାଗୋଡ଼ା ବା ଶାନ୍ତି ସ୍ତୂପ। ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା ପୁଣି ଦେଇଛି ଅଶୋକ ବିଷୟରେ। ଦେଖନ୍ତୁ, Ashoka the great emperor became the follower of dash. ଦେଖ, ଅଶୋକ ଗୋଟିଏ ଗ୍ରେଟ୍ ଏମ୍ପାୟାର, ଏଥିରେ କାହାର ଡାଉଟ୍ ନାହିଁ। ସେ କେଉଁ ରିଜିନ୍କି ଫଲୋ କରିଥିଲେ? ଅଶୋକ ଜଣେ କ'ଣ ଥିଲେ, ମାନେ ଜୈନିଜିମ୍ ଥିଲେ ନା ହିନ୍ଦୁ ଥିଲେ ନା ସିକିଜିମ୍ ଥିଲେ ନା ବୁଦ୍ଧିଜିମ୍ ଥିଲେ? ଅଶୋକ କ'ଣ ଥିଲେ ନା ଅଶୋକ ଥିଲେ ବୁଦ୍ଧିଜିମ୍। ଅପସନ୍ ଡି ଆର ହେବ ଆନ୍ସର୍ କେତେ ନା ଅପସନ୍ ଡି ହେବ ବୁଦ୍ଧିଜିମ୍। ଆଉ ଟିକେ ଆମେ ଆନ୍ସର୍ ଆଉ ଏଲାବୋରେଟ୍ କରିଦେବା। ପ୍ରଥମ ଦେଇଛି ଜୈନିଜିମ୍। ଜୈନିଜିମ୍ ଆମେ କାହାକୁ କହିବା, କେଉଁ ମାନେ କିଏ ବିଲଙ୍ଗସ୍ କରିଥିଲେ ଜୈନିଜିମ୍ ନା ଖାରବେଳ। ଖାରବେଳ କିଏ ନା ସେ ଜୈନିଜିମ୍ କରିଥିଲେ। ଖାରବେଳ ଗୋଟେ ଇନସ୍କ୍ରିପସନ୍ ଥିଲା କ'ଣ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍। କେଉଁଠି ସେ ଲେଖା ହେଇଥିଲା ନା ଗୋଟେ ଉଦୟଗିରି। ଉଦୟଗିରି କେଉଁଠି ଅଛି? ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁଠି ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଥିଲା ସେଇଠି ଆମର ଖାରବେଳ ଇନସ୍କ୍ରିପସନ୍ କରିଥିଲେ। ଆଉ ଗୋଟେ ଏଇଠି ମନେ ରଖନ୍ତୁ, ଅଶୋକ ଯେତେବେଳେ କ'ଣ କଲେ, ଯେତେବେଳେ ଆମର କଳିଙ୍ଗ ୱାର୍ ହେଲା, ସେ ଗୋଟେ କ୍ୟାପିଟାଲ, କଳିଙ୍ଗର କ୍ୟାପିଟାଲ କରିଥିଲେ କେଉଁଠି ନା ତୋଷାଳି। After Kalinga war Ashoka made the capital Toshali. Next ଦେଖିବା କେତେ ନା 4 ନମ୍ବର। ଦେଖନ୍ତୁ, ଏମିତି ମୁଁ ଆପଣ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଗୁଡ଼ା କହୁଛି, ଆପଣ ଏହାକୁ କ'ଣ ନା କପି ଯେଉଁ ରଖିଛନ୍ତି ସେଥିରେ କପିରେ ନୋଟ୍ କରି ରଖନ୍ତୁ, ଏଇଟା ଫ୍ୟୁଚର୍ ବହୁତ କାମ ଦେବ। ଏବଂ ସବୁ ଦିଗ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ ଏକ୍ଜାମ୍ ଦେଉଛନ୍ତି ମାନେ ଯେମିତି ହଉ ଓଡ଼ିଶାର ଯେମିତି ହଉ ଆସିବ, ଓଡ଼ିଶା ଟେମ୍ପୁଲ୍ ହଉ, ଓଡ଼ିଶାର ଜେନେରାଲ୍ ନଲେଜ୍ ହଉ, ଯେମିତି ହଉ ଆସିବ। ଏ ଟୋଟାଲି ଭିଡ଼ିଓରେ ମୁଁ ଯେତିକି ସବୁତିକ କରୁଛି, ସରିଲା ପରେ ଆପଣଙ୍କୁ ଅଲରେଡ଼ି ପ୍ଲେ ଲିଷ୍ଟ ମୁଁ କିଛିଟା ବନେଇଛି ଏବଂ ଭିଡ଼ିଓ ସରିଲେ ସବୁତିକ ପ୍ଲେ ଲିଷ୍ଟ ବନେଇକି ଆପଣଙ୍କୁ ମୁଁ ଦେବି। ତାପରେ ଦେଖିବା କେତେ ନେକ୍ସଟ କେତେ ନା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା which of the following kingdom ruled Odisha after the Nanda dynasty? କ'ଣ ଦେଇଛି ନା ନନ୍ଦ ଡାଇନେଷ୍ଟି ପରେ ଆମ ଓଡ଼ିଶାକୁ କେଉଁ କିଙ୍ଗଡମ୍ ଶାସନ କରିଥିଲେ? ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ନା ହରିୟଙ୍କ ଡାଇନେଷ୍ଟି, ଶିଶୁନାଗ ଡାଇନେଷ୍ଟି, ସିରେ କ'ଣ ଦେଇଛି ନା ଚେଦି ଡାଇନେଷ୍ଟି, ଡିରେ କ'ଣ ଦେଇଛି ନା ମୟୂର ଡାଇନେଷ୍ଟି। ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ କ'ଣ ନା ଅପସନ୍ ଡି। ଅପସନ୍ ଡି କ'ଣ ଦେଇଛି ମୟୂର ଡାଇନେଷ୍ଟି। ଆଗେ ଦେଖିଦେବା ଆମେ କ'ଣ ଟିକେ ଆଉ ଟିକେ ଆଗକୁ ଅପସନ୍ ଦେଖିଦେବା। ଦେଖିବା ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟି କ'ଣ, ଆର ଫାଉଣ୍ଡର କିଏ? ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ମହାପଦ୍ମ ନନ୍ଦ ହେଉଛନ୍ତି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ଆଉ ଶେଷ କିଏ ଅଛନ୍ତି ନା ଧନାନନ୍ଦ। ଧନାନନ୍ଦଙ୍କ ସମୟରେ ଏକ ବ୍ୟାଟେଲ୍ ହେଇଥିଲା ଗୋଟେ 326 ବିସି, କାହା ସହିତ ନା ଆଲେକ୍ଜାଣ୍ଡର ସହିତ ହେଇଥିଲା ଧନାନନ୍ଦଙ୍କ ସମୟରେ। ତାପରେ ନେକ୍ସଟ ଦେଖିବା ଯେଉଁ ହିରଣ୍ୟ ଡାଇନେଷ୍ଟି ଆଉ ଶିଶୁନଗ ଡାଇନେଷ୍ଟି, ଆଉ ଗୋଟେ କିଏ ରହିଲା ନା ଚେଦି ଡାଇନେଷ୍ଟି। ଚେଦି ଡାଇନେଷ୍ଟିର କିଏ ଥିଲେ ଏବେ ମୁଁ କହିଲି ନା ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ ନା ଖାରବେଳ। ଖାରବେଳ କେଉଁଠି ନା ଜୈନିଜିମକୁ ମାନେ ସିଏ କ'ଣ କରନ୍ତି, ବିଲଙ୍ଗସ୍ କରନ୍ତି। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା which river is known as the life line of Ganjam district? ମାନେ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ଆମ ଓଡ଼ିଶାର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ତାର ଲାଇଫ୍ ଲାଇନ୍, ଲାଇଫ୍ ଲାଇନ୍ ଆମେ କାହାକୁ କହିବା? ଏରେ ମହାନଦୀ ନା ବୈତରଣୀ ନା ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଅପସନ୍ ସି। ଅପସନ୍ ସି ହେଉଛି ଋଷିକୁଲ୍ୟାକୁ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଆଉ ଏଇଠି ଯେଉଁ ମହାନଦୀ କ'ଣ ନା ଓଡ଼ିଶାର ଲାଇଫ୍ ଲାଇନ୍, ଯଦି ପଚାରିବ ଓଡ଼ିଶାର ଲାଇଫ୍ ଲାଇନ୍ କିଏ, ତାକୁ ଆମେ କହିବା ମହାନଦୀ। ଆଉ ମହାନଦୀ ମନେ ରଖନ୍ତୁ ସବୁଠୁ ବଡ଼ ନଦୀ ଓଡ଼ିଶାର ହେଉଛି ମହାନଦୀ। ସେ କେଉଁଠୁ ବାହାରିଛି ନା ଛତିଶଗଡ଼ର ଅମରକଣ୍ଠ ଗୋଟେ ଜାଗାରୁ ମହାନଦୀ ବାହାରିଛି। ଆଉ ଆସିଲା ନେକ୍ସଟ ଦେଖିବା କେଉଁଟା, ଆମର ଯେଉଁ ବୈତରଣୀ ଦେଇଛି, ବୈତରଣୀ ସିଏ ଆମର କ'ଣ ନା କେଉଁଠି ଅଛି ନା କେନ୍ଦୁଝର। ବୈତରଣୀ ଗୋଟେ ଏକମାତ୍ର ନଦୀ ଯଦି ସିଏ କ'ଣ ନା ଓଡ଼ିଶା ଭିତରୁ ଯଦି ଆପଣଙ୍କୁ ପରୀକ୍ଷାରେ ପଡ଼ିବ କେଉଁ ନଦୀଟା ଓଡ଼ିଶା ଭିତରୁ ଉତ୍ପତ୍ତି ହେଇଛି, ସିଏ ହେଉଛି ବୈତରଣୀ। ବୈତରଣୀ କେଉଁଠି ନା ଆମର କେନ୍ଦୁଝର ଜିଲ୍ଲାର ଗୋଟେ ଗୋନାସିକା ପର୍ବତ ଅଛି, ସେଇଠୁ ବୈତରଣୀ ବାହାରିଛି। ନେକ୍ସଟ ଦେଖିବା କେତେ, ଦେଖନ୍ତୁ ଏତିକି ଏତିକି ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, 8ରୁ ଏତିକି ଦେବି, ଆପଣ ଏହାକୁ ନୋଟ୍ କରି ରଖନ୍ତୁ। ନେକ୍ସଟ ଦେଖିବା କେତେ 6 ନମ୍ବର। 6 ନମ୍ବର କ'ଣ ନା who built the Cuttack city? ଆମର କଟକ ସିଟି ଯେଉଁଟା ଫେମସ୍, କଟକ ସିଟି ଆମେ କ'ଣ ନା ସିଲଭର ସିଟି ବୋଲି କହୁ, ସେଇଟା କିଏ ବିଲ୍ଡ କରିଥିଲେ? ବିଲ୍ଡ ମାନେ ତିଆରି କରିଥିଲେ। ଆର ଆନ୍ସର କ'ଣ ଦେଇବ? ଅପସନ୍ ଆଗେ ଦେଖିଦେବା କ'ଣ ଦେଇଛି ନା ବାରାହ କେଶରୀ, ନୃପକେଶରୀ, ମର୍କଟ କେଶରୀ, ଅନନ୍ତ ଭୀମ ଦେବ। ଆର ଆନ୍ସର ଆପଣ କୁହନ୍ତୁ କ'ଣ ହେବ? ଏ ବି ସି ଡି ମଧ୍ୟରୁ ମୁଁ କିଛି ସମୟ ରହିଯାଉଛି। ଆର ଆନ୍ସର ହେବ ଅପସନ୍ ଏ, ବାରାହ କେଶରୀ ଆର ଆନ୍ସର ହେବ। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଖନ୍ତୁ ଦେଇଛି which of the following is called the gem of Odisha culture? Odisha culture କାହାକୁ ଆମେ କୁହାଯାଉ? ଏଇଟା କେତେ ନା 7 ନମ୍ବର। 7 ନମ୍ବର ଆନ୍ସର କ'ଣ ହେବ ଆପଣ କୁହନ୍ତୁ ନା option C, sorry option A. Option A ହେବ ମୁକ୍ତେଶ୍ୱର। ଏ ଯେଉଁ ଦେଇଛି ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ କ'ଣ ପାଇଁ, ମାନେ ଏଥିରେ କେଉଁ ଠାକୁର ଅଛନ୍ତି ନା ଏଥିରେ ଶିବ ଠାକୁର ଅଛନ୍ତି। ଆର ଆନ୍ସର କ'ଣ ହେଲା ନା ଏ ହେଲା ମୁକ୍ତେଶ୍ୱର। ମୁକ୍ତେଶ୍ୱରରେ କେଉଁ ଗଡ଼ ଆମର ପୂଜା ପାଆନ୍ତି ନା ଶିବ ଠାକୁର। ଆଉ ଜଗନ୍ନାଥ ଟେମ୍ପୁଲ କେଉଁଠି ଅଛି ନା ପୁରୀ, ଆକୁ କ'ଣ କୁହାଯାଏ ନା ହ୍ୱାଇଟ୍ ପାଗୋଡ଼ା। ଆଉ ସନ୍ ଟେମ୍ପୁଲ କେଉଁଠି ଅଛି ନା ସିଏ ବି ମଧ୍ୟ ପୁରୀ, ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା। ଆଉ ରହିଲା କିଏ ଲିଙ୍ଗରାଜ। ଲିଙ୍ଗରାଜ ଟେମ୍ପୁଲ କେଉଁଠି ଅଛି ନା ଭୁବନେଶ୍ୱର। ଆଉ ଭୁବନେଶ୍ୱରକୁ ଆମେ କ'ଣ କହୁଛୁ ନା ମନ୍ଦିର ମାଳିନୀ, ଟେମ୍ପୁଲ ସିଟି। ଟେମ୍ପୁଲ ସିଟି କାହାକୁ ଆମେ କୁହାଯାଉ ନା ଭୁବନେଶ୍ୱରକୁ ମଧ୍ୟ ଆମେ କହିଥାଉ। ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର କ'ଣ ଦେଇଛି? 7 ନମ୍ବର ଆନ୍ସର ହେଲା ଏ। 8 ନମ୍ବର କ'ଣ ଦେଇଛି ଦେଖିବା। 8 ନମ୍ବର ଦେଇଛି କ'ଣ ଦେଇଛି ନା ତ Odia poet Sarala Das was contemporary of dash. Odia poet ଯେଉଁ ଆମର ସାରଳା ଦାସ ଫେମସ୍ ପୋଏଟ୍ ଅଛନ୍ତି, ସେ କାହାର କଣ୍ଟେମ୍ପୋରାରୀ ଥିଲେ? ଏରେ ଦେଇଛି କ'ଣ ନା ଗୋବିନ୍ଦ ବିଦ୍ୟାଧର, ବିରେ କ'ଣ କହିଛି ପ୍ରତାପ ରୁଦ୍ର ଦେବ, ସିରେ କ'ଣ ଦେଇଛି ନା କପିଳେନ୍ଦ୍ର ଦେବ, ଡିରେ କ'ଣ ଦେଇଛି ନା ନନ୍ ଅଫ୍ ଦେଇଛି। ଆର ଆନ୍ସର ଅଲରେଡ଼ି ମୁଁ ଦେଖି ସାରିଲିଣି। ଆର ଆନ୍ସର କ'ଣ ହେବ ନା ଆନ୍ସର ହେବ ସି। ଅଲରେଡ଼ି ଆପଣ ଏଇଟା ଦେଖି ସାରିଲେଣି। ଆନ୍ସର ହେବ କେତେ ନା ସି। ଏଇଟା ଦେବ କି କପିଳେନ୍ଦ୍ର ଦେବ। ଦେଖନ୍ତୁ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ ଯେଉଁ ଦେଇଛି ସେ କେଉଁ ଡାଇନେଷ୍ଟିର ଫାଉଣ୍ଡର? ସେ ହେଉଛନ୍ତି ଗଜପତି। ଗଜପତି ଡାଇନେଷ୍ଟିର ଯଦି ଫାଉଣ୍ଡର କିଏ ପଚାରିବ, ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ଆଉ କପିଳେନ୍ଦ୍ର ଦେବଙ୍କୁ ଗୋଟେ ଫେମସ୍ ମାନେ ଟାଇଟେଲ୍ ଦିଆଯାଇଥିଲା, ତାଙ୍କ ଭଲ ନାଁ ପୁରା ନାଁଟା କ'ଣ ଆପଣ ମୋତେ କମେଣ୍ଟ ୱାର୍କରେ ଜଣାନ୍ତୁ। ଆଉ କପିଳେନ୍ଦ୍ର ଦେବଙ୍କୁ ଆପଣ ଜାଣିଥିବେ ଶ୍ରୀ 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 ଯେଉଁ କପିଳେନ୍ଦ୍ର ଦେବ କେତେ ଥର ଶ୍ରୀ ଶ୍ରୀ ଲାଗିଥିଲା? 108 ଥର ଲାଗିଥିଲା। ଏଇଟା ମନେ ରଖନ୍ତୁ, ଥରେ ଏକ୍ଜାମ୍ରେ ଆସିଥିଲା ଯେ କପିଳେନ୍ଦ୍ର ଦେବଙ୍କୁ ଯେଉଁ ଟାଇଟେଲ୍ ଦିଆଯାଇଥିଲା ଶ୍ରୀ ଶ୍ରୀ କେତେ ଥର ଦିଆଯାଇଥିଲା ନା 108 ଥର ନିଆଯାଇଥିଲା। ଆଉ କପିଳେନ୍ଦ୍ର ଅନ୍ୟ ନାମରେ କ'ଣ ଦିଆଯାଏ ନା କପିଳେନ୍ଦ୍ର ରାଉତରାୟ, ତାଙ୍କୁ ମନେ ଅନ୍ୟ ନାମରେ କପିଳେନ୍ଦ୍ର ରାଉତରାୟ ବୋଲି ଡକାଯାଏ। ଆଉ ଏଇ ଯେଉଁ ଅପସନ୍ ଏରେ ଦେଇଛି ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ଇଏ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି ନା ଇଏ ଭୋଇ ଡାଇନେଷ୍ଟି। ଗୋଟେ ଭୋଇ ଡାଇନେଷ୍ଟି ଅଛି ଆପଣ ଜାଣିଥିବେ, ଯିଏକି ଗୋବିନ୍ଦ ବିଦ୍ୟାଧର ସେକୁ ବିଲଙ୍ଗସ୍ କରନ୍ତି। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ଆପଣ ଦେଖିବା ନା in which year Odisha Vigyan Academy was established? In which year Odisha Vigyan Academy establish ଆପଣ କୁହନ୍ତୁ କେତେ ଦେଇଛି? 1979, 1980, 1981, 1982। Option ଆପଣ କୁହନ୍ତୁ ଅପସନ୍ ଏ ବି ସି ଡି ମଧ୍ୟରୁ କ'ଣ ହେବ ନା ଆର ଆନ୍ସର ହେବ ଅପସନ୍ କେତେ ନା ଅପସନ୍ ସି। ଆର ଆନ୍ସର ହେବ ଅପସନ୍ ସି। ନେକ୍ସଟ ଦେଖିବା କେତେ ନା 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା which of the following is the first woman to receive Arjuna award from Odisha? କେଉଁ ଓମ୍ୟାନ୍ ପ୍ରଥମେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି ଓଡ଼ିଶା ତରଫରୁ? ଆର ଆନ୍ସର କୁହନ୍ତୁ କ'ଣ ହେବ? ଏରେ କ'ଣ ଦେଇଛି ଅରୁନ୍ଧତୀ ବିଶ୍ୱାଳ, ବିରେ କ'ଣ ଦେଇଛି ମିନତୀ ମହାପାତ୍ର, ସିରେ କ'ଣ ଦେଇଛି ରଜସ୍ମିତା ସ୍ୱାଇଁ, ଡିରେ କ'ଣ ଦେଇଛି ନନ୍ଦିନୀ ଷଡ଼ଙ୍ଗୀ। ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ ଆପଣ କୁହନ୍ତୁ କ'ଣ ହେବ ଆନ୍ସର୍? ଅପସନ୍ କେତେ? ଅପସନ୍ ବି, ମିନତୀ ମହାପାତ୍ର। ନେକ୍ସଟ ଦେଖିବା କେତେ ନା 11 ନମ୍ବର। ଦେଖନ୍ତୁ, ଆର ଆଉ ଅପସନ୍ ଆମେ ଆଉ କ'ଣ ଆର ବେଶୀ କିଛି ନାହିଁ କି, ସେଥିପାଇଁ ମୁଁ ଆକୁ ଖାଲି ୱାନ୍ ଲାଇନ୍ ହିସାବରେ ଆପଣଙ୍କୁ ପଢ଼ି ଦେଉଛି। ଯେଉଁଟା ଯେତିକି ଦରକାର ସେଇଟା ମୁଁ ଆପଣଙ୍କୁ ସେତିକି ଡିସ୍କସନ୍ କରୁଛି। ଏଠି କିଛି ଆଉ ଡିସ୍କସନ୍ ନାହିଁ, ସେଥିପାଇଁ ମୁଁ ଏଇଟା ସେମିତି ଆପଣଙ୍କୁ ୱାନ୍ ଲାଇନ୍ ହିସାବରେ କହିଦେଲି। ନେକ୍ସଟ ଦେଖିବା କେତେ? 11 ନମ୍ବର। ମୁଁ ଯେତିକି କହିଛି ଆପଣ ତାକୁ ପେନ୍ ଆଣ୍ଡ ପେପରରେ ପୁରା କପି କରି ରଖିଥାନ୍ତୁ, ସେ ନିଶ୍ଚିନ୍ତ ପରୀକ୍ଷାରେ ପଡ଼ିବ। ଆଉ ମଝିରେ ଆକୁ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ଥରେ ଦେଖିଲେ ଆପଣଙ୍କର ମନେ ରହିବନି। ଆକୁ ମ୍ୟାକ୍ସିମମ୍ 2-3 ଥର, ଯେତେ ଥର ରିପିଟ୍ କରିବେ। ଦେଖନ୍ତୁ, ଗୋଟେ ଜିନିଷକୁ ଯେତେ ଥର ଆମେ ଘଷି ମାଜି ପଢ଼ିବା, ସିଏ ଆମର ମନେ ରହିବ। ଆପଣ ଯେତେ ରିପିଟ୍ କରି ପଢ଼ିପାରିବେ, ଆପଣ ସିଓର ମନେ ପଡ଼ିବ ଏବଂ ଏକ୍ଜାମ୍ରେ ସିଓର ରିଲେଟେଡ଼୍, ମାନେ ପରୀକ୍ଷାରେ ଏଇଟା ପଡ଼ିବ ମାନେ ପଡ଼ିବ ସିଓର, ଆପଣଙ୍କର 100% ପଡ଼ିବ। ନେକ୍ସଟ ଦେଖିବା କେତେ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା who is the author of the book Purnachandra Odia Bhashakosh? ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଦେଇଛି, ତାର ଅଥର କିଏ? ଆପଣ କୁହନ୍ତୁ କ'ଣ ହେବ ନା ଏରେ କିଏ ଦେଇଛି ନା କାଳନ୍ଦୀ ଚରଣ ପଟ୍ଟନାୟକ, ବିରେ କିଏ ଦେଇଛି ଗୋପାଳ ଚନ୍ଦ୍ର ପ୍ରହରାଜ, ସିରେ କିଏ ଦେଇଛି ନା ଗୋପବନ୍ଧୁ ଦାସ, ଡିରେ କିଏ ଦେଇଛି ନା ଭାଗିବଲି ଚରଣ ପାଣିଗ୍ରାହୀ। କିଏ ଦେଇଛି? ଅପସନ୍ ଏ, ବି, ସି, ଡି ଆପଣ କୁହନ୍ତୁ କିଏ ହେବ ନା ଆର ଆନ୍ସର୍ ହେବ ଅପସନ୍ କେତେ? ଅପସନ୍ ବି। ଆର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖିବା କେତେ ନା 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା ନ୍ୟାସନାଲ୍ ଆଲୁମିନିୟମ, 12 ନମ୍ବର ଦେଖନ୍ତୁ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଯେଉଁଟା ଆମେ ନାଲକୋ କହୁଛୁ, ତାର ସର୍ଟ ଫର୍ମ ହେଉଛି ନାଲକୋ, of Odisha was established in which year? ଯେଉଁଟା ଆମର ଓଡ଼ିଶାର ନାଲକୋ। ପ୍ରଥମେ ଦେଖନ୍ତୁ, ଓଡ଼ିଶାର ନାଲକୋ ଆମର କେଉଁ ଜିଲ୍ଲାରେ ଅଛି ଆପଣ କୁହନ୍ତୁ ନା ଅନୁଗୁଳ ଜିଲ୍ଲାରେ ଓଡ଼ିଶାର ନାଲକୋ ଅଛି। ଏ ଦେଇଛି ଏଷ୍ଟାବ୍ଲିଶ କେବେ ହେଇଥିଲା? 1955, 1966, 1981, 1995। ଆର ଆନ୍ସର୍ କେତେ ହେବ କୁହନ୍ତୁ ନା ଆର ଆନ୍ସର୍ ହେବ ଅପସନ୍ କେତେ? ଅପସନ୍ କୁହନ୍ତୁ ଆପଣ କେତେ ହେବ? ଅପସନ୍ ସି, 1981। ଦେଖନ୍ତୁ, ଆ ପୂର୍ବରୁ ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଏଇ ଯେଉଁ CGL ପଡ଼ିଥିଲା OMC, ଆମର ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍, ସେ କେବେ ଷ୍ଟାର୍ଟ ହେଇଥିଲା? ଏଇଟା କମେଣ୍ଟ ବାରେ ଆପଣମାନେ ରହିଲା, ଆପଣ ଏଇଟା କହିବେ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର ଆମର କ'ଣ ଦେଇଛି ନା what is the rank of Odisha coal production? ଆମର ଓଡ଼ିଶା କୋଲ୍ ମାନେ କ'ଣ? କୋଇଲା। କୋଇଲା ପ୍ରଡକ୍ସନ୍ ଯେଉଁ ହେଉଛି, ଓଡ଼ିଶାର ର୍ୟାଙ୍କ କ'ଣ? ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ। ଓଡ଼ିଶାର ର୍ୟାଙ୍କ ଏଥିରେ ଆପଣ କୁହନ୍ତୁ କେତେ ହେବ ନା ଆର ଆନ୍ସର୍ ହେବ ଅପସନ୍ କେତେ କୁହନ୍ତୁ ଆପଣ? 1 ହେବ ନା 2 ହେବ ନା 4 ହେବ ନା 7? ଆର ଆନ୍ସର୍ ହେବ କେତେ ନା ଅପସନ୍ 2, ଓଡ଼ିଶା ହେଉଛି ସେକେଣ୍ଡ। ଆଉ ଓଡ଼ିଶା ଯେଉଁ କୋଲ୍ ଦେଖନ୍ତୁ, ନାଲକୋ ଥିଲା ଆ ପୂର୍ବରୁ କେଉଁଠି? ଅନୁଗୁଳ। ଓଡ଼ିଶା ଯେଉଁ କୋଲ୍ ଅଧିକା ପ୍ରଡକ୍ସନ୍ ହେଉଛି, ସିଏ ମଧ୍ୟ ଅନୁଗୁଳ। ଅନୁଗୁଳ କେଉଁଠି ନା MCL। MCL କ'ଣ ତାର ଫୁଲ୍ ଫର୍ମ ନା ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍, ସେଇଟା MCL, ଯେଉଁଟା ଆମ ଅନୁଗୁଳରେ ଅଛି। ନାଲକୋ ଅନୁଗୁଳ ଅଛି, ଏ ଯେଉଁ କୋଲ୍ ଫିଲ୍ଡ ପ୍ରଡକ୍ସନ୍ ସିଏ ମଧ୍ୟ ଅନୁଗୁଳରେ ଅଛି। ନେକ୍ସଟ ଦେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା 14 ନମ୍ବର ଦେଇଛି how many zones of Southern Western Railway line? ଆମ ଯେଉଁ ଓଡ଼ିଶାର ସଦର୍ନ ୱେଷ୍ଟର୍ଣ୍ଣ ରେଲୱେ ଲାଇନ୍ରେ କେତୋଟି ଜୋନ୍ ଅଛି? ଦୁଇଟି ଅଛି, ତିନୋଟି ଅଛି ନା ପାଞ୍ଚଟି ଅଛି ନା ସାତୋଟି ଅଛି? ଅପସନ୍ କୁହନ୍ତୁ କ'ଣ ହେବ? ଏ, ବି, ସି, ଡି ମଧ୍ୟରୁ କେଉଁଟା ହେବ ଆର ନା ଅପସନ୍ କେତେ କହୁନାହାନ୍ତି ଆପଣ? ଅପସନ୍ 3, ବି, ମାନେ କେତେ ଦେଇଛି ନା 3, ବିରେ ଦେଇଛି ତିନୋଟି ହେବ। ନେକ୍ସଟ ଦେଖିବା ଲାଷ୍ଟ କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ ଦେଖିବା କେତେ ନା ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କୋଶ୍ଚିନ୍ ଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଖନ୍ତୁ, ଲାଷ୍ଟକୁ ଅଛି କିନ୍ତୁ important. Who is the known as the father of Odia poet? Odia poet ଯେଉଁ ଅଛି, ତା ଫାଦର ଆମେ କାହାକୁ, ପ୍ରୋଜ୍ ଯେଉଁ ଦେଇଛି, ତାର ଫାଦର ଆମେ କାହାକୁ କହିବା? ଏରେ କିଏ ଦେଇଛି? ମଧୁସୂଦନ ଦାସ। ବିରେ କିଏ ଦେଇଛି? ବିଶ୍ୱନାଥ କର। ସିରେ କିଏ ଦେଇଛି? ଫକୀରମୋହନ ସେନାପତି। ଡିରେ କିଏ ଦେଇଛି? ରାଧାନାଥ ରାୟ। ଏଇଟା ମୁଁ କହିବି ନା ଆପଣ ପାଇଁ କମେଣ୍ଟ ରଖିବି? କୁହନ୍ତୁ ଆପଣ କ'ଣ ନା ମୁଁ କହିଦେଉଛି, କୁହନ୍ତୁ ଆପଣଙ୍କର ଆନ୍ସର୍ କ'ଣ ହେବ? ଏ, ବି, ସି, ଡି ମଧ୍ୟରୁ କ'ଣ ହେବ କୁହନ୍ତୁ? ବି ହେବ? ନାଇଁ, ଆର ଆନ୍ସର୍ ହେବ କେବେ ନା ସି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କ'ଣ ଲେଖିଥିଲେ ନା ଗୋଟେ 6 ମାଣ 8 ଗୁଣ୍ଠୁ ତାଙ୍କର ଫେମସ୍ ଫକୀରମୋହନ, ଲଛମା ତାଙ୍କର ଫେମସ୍। ଆପଣ ପାଇଁ ଏଇଠି ଗୋଟେ ମୁଁ କମେଣ୍ଟ ବାର ଦେଉଛି, ଆମର ଯେଉଁ ବିଶ୍ୱନାଥ କର, ତାଙ୍କୁ ଆମେ କେଉଁ କବିର ଆଖ୍ୟା ଦିଆଯାଇଥିଲେ? ଆଉ ରାଧାନାଥ ରାୟ, ତାଙ୍କୁ ରାଧାନାଥ ରାୟ ଆଉ ବିଶ୍ୱନାଥ କର, ତାଙ୍କୁ କେଉଁ କବିର ଆଖ୍ୟା ଦିଆଯାଇଥିଲେ? ଆପଣ ଏ ଭିଡ଼ିଓ ଦେଖି ସାରି କମେଣ୍ଟରେ ଜଣେଇବେ ଆଉ କେଉଁ ଭିଡ଼ିଓ ଆଖ୍ୟା ଦିଆଯାଇଥିଲା। ଦେଖନ୍ତୁ, ଏଇଟା ଥିଲା ଆଜି ଟୋଟାଲି କେତେ ନା 15ଟି କୋଶ୍ଚିନ୍ ଆପଣଙ୍କୁ କଲି। ଦେଖନ୍ତୁ, 15ଟି କୋଶ୍ଚିନ୍ ମୁଁ କଲି, କିନ୍ତୁ ଟୋଟାଲି କେତୋଟି ଆପଣଙ୍କୁ ଟୋଟାଲ୍ ଅପସନ୍ ରିଲେଟେଡ଼ ଯେତିକି ମୋ ଦ୍ୱାରା ହେଇପାରିଲା, ମୁଁ ଟୋଟାଲି ଆପଣଙ୍କୁ ଏମିତି ସବୁଦିନ ଟୋଟାଲି ଡେଲି ମୁଁ ଆପଣଙ୍କୁ ଏମିତି ପ୍ରୋଭାଇଡ଼ କରିବି। ଖାଲି ଓଡ଼ିଶା ଜିକେ ନୁହଁ, ଆ ପୂର୍ବରୁ ଆପଣଙ୍କୁ ମୁଁ କରିଛି ପଲିଟିର ଗୋଟେ କ୍ଲାସ୍ କରାଇଛି। ଦେଖନ୍ତୁ, ଏବେ ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ଲାସ୍ ଆଣିବି କାଲି ପରଦିନକୁ। ଟୋଟାଲି ଏମିତି ଆମେ ଡେଲି କରିବା, 15-20ଟି କୋଶ୍ଚିନ୍ କରିବା, ଅଳ୍ପ କଣ୍ଟେଣ୍ଟ ନେବା, କିନ୍ତୁ କଣ୍ଟେଣ୍ଟ ଯେଉଁ ନେବା ତାକୁ ପୁରା ଡିସ୍କସନ୍ କରିବା। ଏମିତି ନାହିଁ ଯେ ୱାନ୍ ଲାଇନ୍ର ଖାଲି କୋଶ୍ଚିନ୍ ପଢ଼ିଦେବା, ଆନ୍ସର୍ କରିଦେବା। ସେ ଅପସନ୍ ଭିତରେ କ'ଣ ଅଛି ଆମେ ସେକୁ ଟୋଟାଲ୍ ଆନାଲିସିସ୍ କରିବା। ଆପଣ ଯେତେବେଳେ ବି ମନେ ରଖନ୍ତୁ, ଯେତେ କ୍ଲାସ୍ କରିବେ, ପେନ୍ ଆଣ୍ଡ ପେପର୍ ଧରି ବସିବେ। ମୁଁ ଯେତିକି ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ସବୁତିକ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ରିଲେଟେଡ଼୍ ଦେବି, ଆପଣ ତାକୁ ନୋଟ୍ କରିବେ। ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ଯେତିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କ'ଣ କରନ୍ତୁ, ଆପଣ ଯେକୌଣସି ଆପଣ ପାଠ ପଢ଼ୁଛନ୍ତି ନା, ଗୋଟେ ଷ୍ଟଡି ଗ୍ରୁପ୍ ଥିବ, ସେ ଷ୍ଟଡି ଗ୍ରୁପ୍ରେ ଆପଣ ସେୟାର କରନ୍ତୁ ଏବଂ ଆମର ଏ ନୂଆ ଚ୍ୟାନେଲଟାକୁ ଆପଣ ମୋଟିଭେଟ୍ କରନ୍ତୁ। ଯେତେ ସଂଖ୍ୟାରେ ସବସ୍କ୍ରାଇବ୍ କରି ପିଲା ବଢ଼ିବ, ସେତେ ମୋତେ ମୋଟିଭେଟ୍ ଲାଗିବ। ମୁଁ ଆପଣଙ୍କୁ ସବୁ ପ୍ରକାର ପ୍ରୋଭାଇଡ଼ କରିବି। ଏବେ ଜାଣିଥିବେ, ଅପକମିଂ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ସେଥିପାଇଁ ଚ୍ୟାନେଲ୍ ସହିତ ଡେଲି ଆପଣ ଜଡ଼ିତ ରୁହନ୍ତୁ। ଆଉ ଡେଲି ଆପଣଙ୍କୁ ଇଂଲିଶ, ଓଡ଼ିଆ, ମ୍ୟାଥ୍ ସବୁ ଦିଗ ଆର ପ୍ଲେ ଲିଷ୍ଟ ଯାଇ ଦେଖିବେ ଆପଣ, ସବୁ ଦିଗ ଓଡ଼ିଆର, ଇଂଲିଶ, କମ୍ପ୍ୟୁଟର ସବୁ କ୍ଲାସ୍ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ ହେଲାଣି। ତା ବାଦ ଯେତିକ ସବୁ ଜବ୍ ରିଲେଟେଡ଼ ଯେତିକ ସବୁ ନୋଟିଫିକେସନ୍ ବାହାରିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଇନଫର୍ମେସନ୍ ଦେବି। Thanks for watching.